ବେଳେବେଳେ ତ ଲେଡ଼ିଜ୍ ମାନେ ଭାବି ନିଅନ୍ତି କି ମାନେ ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ଝିଅଟା, ମୁଁ କିଛି କରିପାରିବିନି। ବାପା ମା, ଆମ ସାମାଜିକ ସ୍ଥିତି, ସୋସାଇଟିରେ ବି ଏମିତି କିଛି ତା ମୁଣ୍ଡରେ ପୂରେଇ ଦିଅନ୍ତି କି ଯେ ତୁ କିଛି ଆଗକୁ ଯାଇପାରିବୁନି, ଝିଅ ପିଲାଟା ଅଛୁ, ରାତିରେ ଯାଇପାରିବୁନି, ବାହାରେ ରହି ପାଠ ପଢ଼ିପାରିବୁନି। ବହୁତ ଭଲ ଲାଗୁଛି। ପିପିଏଲ୍ ନ୍ୟୁଜ୍ର ପୁରା ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏଇ ଯେଉଁ ପ୍ରୋଗ୍ରାମଟି ଅଛି ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ, ମହିଳାମାନଙ୍କୁ ସଶକ୍ତ କରିବା। ମହିଳାମାନଙ୍କୁ ସଶକ୍ତ କଲେ ପ୍ରକୃତରେ ପୁରୁଷ ନାରୀ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଯେତେବେଳେ ଦୁଇ ଜଣ ଯାକ ଉନ୍ନତି ଦିଗରେ ଯିବେ ତେବେ ଦେଶ ଆମର ଆଗେଇବ ନିଶ୍ଚିତ।
କୋଉଠି ନା କୋଉଠି ଲୋକମାନେ କୁହନ୍ତି ladies first, ladies first, ladies first, ladies first କହିକିରି କୋଉଠି ନା କୋଉଠି ଆମର ୟଙ୍ଗ ଜେନେରେସନ୍ ହଉ କି ମାନେ ବହୁତ ଝିଅ ଅଛନ୍ତି ଜଣେ ପଛୁଆ ରହିଯାଇଛନ୍ତି। ଆପଣଙ୍କର ମତ କ'ଣ?
ନାଇଁ, ଆକ୍ଚୁଆଲି ଆମେ ଲେଡ଼ିଜ୍ ଫାଷ୍ଟ ଯେଉଁ ଯଦି ସରକାରଙ୍କ ତରଫରୁ ଆମ ପାଇଁକି କିଛି ଗୋଟେ ଅଛି, ନିୟମ ଅଛି ବା ନୀତି ବାହାରୁଛି, ଆମେ ତାକୁ ଉପଭୋଗ କରିପାରିବା। କିନ୍ତୁ ମୋ ମତରେ ଯେ ଲେଡ଼ିଜ୍ ଫାଷ୍ଟ, ଗୋଟେ ଜାଗାରେ ମୁଁ ଠିଆ ହେଇଛି ଧାଡ଼ିରେ, ସେଠି ମୁଁ ଫାଇଦାଟା ଆଗ ନେବି, ଏମିତି ଲେଡ଼ିଜ୍ ମାନେ ଭାବିବା ଆଦୌ ଠିକ୍ ନୁହଁ। କାରଣ ସବୁକିଛି ଶକ୍ତି ଗୋଟେ ଲେଡ଼ିଜ୍ ପାଖରେ ଅଛି, ସେ ସବୁକିଛି କରିପାରିବ। ଯଦି ସୁଯୋଗ ମିଳୁଛି କିଛି ନା ଆମେ ଫାଇଦା ଉଠେଇବା। ବେଳେବେଳେ ତ ଲେଡ଼ିଜ୍ ମାନେ ଭାବି ନିଅନ୍ତି କି ମାନେ ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ଝିଅଟା, ମୁଁ କିଛି କରିପାରିବିନି। ବାପା ମା, ଆମ ସାମାଜିକ ସ୍ଥିତି, ସୋସାଇଟିରେ ବି ଏମିତି କିଛି ତା ମୁଣ୍ଡରେ ପୂରେଇ ଦିଅନ୍ତି କି ଯେ ତୁ କିଛି ଆଗକୁ ଯାଇପାରିବୁନି, ଝିଅ ପିଲାଟା ଅଛୁ, ରାତିରେ ଯାଇପାରିବୁନି, ବାହାରେ ରହି ପାଠ ପଢ଼ିପାରିବୁନି, ଏମିତି ଆସେ। କିନ୍ତୁ ଇତିହାସର ବହୁତ କାହାଣୀ ଅଛି ଯେଉଁ ଝିଅମାନେ ବି ବହୁତ ମାନେ ଟର୍ଚର ହେଇକି ବି ସେମାନେ ଆଗକୁ ଯାଇଛନ୍ତି, ବହୁତ ଖରାପ ପରିସ୍ଥିତି ଦେଇକି ବି ସଫଳ ହେଇକି ଦେଖେଇଛନ୍ତି। ମୁଁ ଏଇଠି ଗୋଟେ କହିବି ଜଣଙ୍କର କାହାଣୀ, ଐତିହାସିକ କାହାଣୀ, ସିନ୍ଧୁତାଇ। ସିନ୍ଧୁତାଇ ଯେତେବେଳେ ଥିଲେ, ତାଙ୍କ ପରିବାରରେ ଜନ୍ମ ହେଲେ, ତାଙ୍କର ପୂର୍ବରୁ 6 କିମ୍ବା 7 ଜଣ ଝିଅ ଥିଲେ, ବୋଧେ 7 ନମ୍ବର ଝିଅ ଜନ୍ମ ହେଲା ପରେ ଫ୍ୟାମିଲିରେ ତାଙ୍କୁ ସେତିକି ସ୍ନେହ ମମତା ମିଳିଲାନି। ଯେତେବେଳେ ନ ମିଳିଲା ତ ତାଙ୍କୁ 10 ବର୍ଷରେ ବାହାଘର କରିଦିଆଗଲା। ତାପରେ ଯେତେବେଳେ ସେ ଯେହେତୁ ଝିଅ ଜନ୍ମ ହେଇକିନା ବହୁତ କଷ୍ଟ ପାଇଛନ୍ତି, ପରିବାରରୁ ସ୍ନେହ ମମତା ପାଇନଥିଲେ, ପାଠ ତାଙ୍କୁ ପଢ଼ା ହେଇନଥିଲା, ଯେଉଁଠି ବାହା ହେଲେ ସେଠି ବି ତାଙ୍କୁ ସେତିକି ସ୍ନେହ ମମତା ମିଳିଲାନି। ତାଙ୍କର ଯେତେବେଳେ ପୁଣି ଗୋଟିଏ ଝିଅ ଜନ୍ମ ହେଲା, ତାଙ୍କୁ ଆହୁରି ଟର୍ଚର କରାଗଲା। 10 ଦିନର ଝିଅକୁ ନେଇ ତାଙ୍କୁ ଘରୁ ବିଦା କରିଦିଆଗଲା। ସେ ଘରୁ ବାହାରିକିନା ଗଲେ ଷ୍ଟେସନକୁ, କହିଲେ ଆଉ କ'ଣ କରିବି, ଜୀବନ ରଖି ଲାଭ କ'ଣ ଅଛି? ଯାଇକି ରେଳ ଷ୍ଟେସନରେ ସୁଇସାଇଡ଼ କରିବାକୁ ବସିଲେ। ସେଇ ସମୟରେ ଗୋଟେ ଜଣେ ଲୋକର ଚିତ୍କାର ଶୁଭିଲା କି ମୋତେ ଟିକେ ପାଣି ଦିଅନ୍ତୁ। ଯେତେବେଳେ ପାଣି ଦିଅନ୍ତୁ ମାଗୁଛନ୍ତି, ସେ ସେଠୁ ଦୌଡ଼ିକି ଆସି ଦେଖିଲେ ଜଣେ ବୃଦ୍ଧ ଲୋକ ପାଣି ମାଗୁଛନ୍ତି। ତାଙ୍କୁ ପାଣି ଦେଲେ ଉଠିକି ଆସି। ସୁଇସାଇଡ଼ ପାଇଁ ଶୋଇଥିଲେ ମାନେ ଟ୍ରେନ୍ ଲାଇନ୍ ପାଖରେ, ଉଠିକି ଆସି ପାଣି ଦେଲେ। ପାଣି ଦେଲା ପରେ ସେଠୁ ଦେଖିଲେ ଲୋକଟା ବଞ୍ଚିଗଲା। କହିଲେ ମୋ ପାଖରେ ରୁଟି ବି ଅଛି, ରୁଟି ଖାଇବାକୁ ଦେଲେ। ସେଇଦିନଠାରୁ ସେ କ୍ୟାନସେଲ୍ କଲେ ଯେ ମୁଁ ଆଉ ଲାଇଫ୍ରେ ସୁଇସାଇଡ଼ କରିବିନି, ଯେତେ ଷ୍ଟ୍ରଗଲ୍ ଆସୁ। ଷ୍ଟେସନରେ ଭିକ ମାଗିକିନା ଚଳନ୍ତି, ଭିକ ମାଗିକି ଚଳିବେ। ରାତିରେ ସେତିକି ଜୀବନକୁ ସେଫ୍ଟି ମନେ କରନ୍ତି ନାହିଁ। 18-19 ବର୍ଷ ଏଜ୍ ତାଙ୍କୁ। ମଶାଣିରେ ଯାଇ ଶୁଅନ୍ତି ରାତିରେ। ଆଉ ସେ ମଶାଣିରେ ଯେତେବେଳେ ଶବ ଜଳୁଥିବ ସେଇଠି ସେ ରୁଟି ସେକନ୍ତି। ଯେଉଁ ରୁଟି ରାତିରେ ଖାଆନ୍ତି ତା ସହିତ ଯାହା ବଳେ ତାକୁ ନେଇକି ସେ ବାହାରର ଯେଉଁ ପିଲାମାନେ ଥାଆନ୍ତି, ଅନାଥ ପିଲା, ସେ ତାଙ୍କୁ ରୁଟି ଦିଅନ୍ତି। ସେମିତି ମା ହଉ ହଉ ସେ ସାରା ଦୁନିଆର ମା ହେଇଗଲେ। ତାଙ୍କୁ 2021ରେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କେତେ ଅବହେଳିତ ତାଙ୍କ ଜୀବନ ଥିଲା। ତେଣୁ ଆମେମାନେ ବର୍ତ୍ତମାନ ଶିକ୍ଷିତ ସମାଜରେ ଗୋଟେ ମହିଳା ଚାହିଁଲେ ସବୁକିଛି କରିପାରିବ। ବେଳେବେଳେ ମୁଁ ଦେଖିଛି କିଛି ମହିଳା ମୋ ସଂସ୍ପର୍ଶରେ ଆସନ୍ତି, କୁହନ୍ତି ମୁଁ ଅସୁନ୍ଦର, ମୁଁ କଳା, ମୁଁ ସେଥିପାଇଁ ମୁଁ ଗେଡ଼ା, ମୁଁ ସକ୍ସେସ୍ ହେଇପାରୁନି। ସୁନ୍ଦର ଆଉ ସୁନ୍ଦରତା ଭିତରେ ବହୁତ
ଏଇ ଅସୁନ୍ଦର କଳାକୁ ନେଇକି ମୁଁ କିଛି ପଚାରିବାକୁ ଚାହୁଁଛି କୋଶ୍ଚିନ୍। ଆଜିକାଲି ସୋସାଇଟି ଝିଅମାନଙ୍କର ବଡି ସେମିଂ ଉପରେ ବହୁତ କୋଶ୍ଚିନ୍ ପଚାରୁଛି। ବହୁତ ଝିଅଙ୍କର ଟ୍ୟାଲେଣ୍ଟ ଅଛି, କଳା ଅଛି, କିନ୍ତୁ ସେମାନେ ପରଦା ଆଗକୁ ଆସିବାକୁ ଡରୁଛନ୍ତି। କୋଉଠି ନା କୋଉଠି ତାଙ୍କୁ ସୋସାଇଟି ତାଙ୍କୁ କି ଫ୍ୟାମିଲି ମେମ୍ବର୍ସ ହଉ ତାଙ୍କୁ କମେଣ୍ଟ ମାରୁଛନ୍ତି, ନା ତୁ ଏଇଥିପାଇଁ ଡିଜର୍ଭ କରୁନା, ତୁ ସୁନ୍ଦର ନାହୁଁ, ତୋର ବଡି ନାହିଁ। ଏହା ଉପରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗୋଟେ କଳା, ଗୋରା, ଗେଡ଼ା, ଡେଙ୍ଗା ଇଏ କିଛି ଗୋଟେ ମାନେ ମାଇନା ରଖେନି ସଫଳ ହେବା ପାଇଁ। ଯିଏ ସଫଳ ହେବାକୁ ଚାହିଁବ ହେଇପାରିବ। ଯଦି ଆପଣ ଭାବୁଛନ୍ତି ମୁଁ ଗେଡ଼ା ସକ୍ସେସ୍ ହେଇପାରିବିନି, ସଚିନ ତେନ୍ଦୁଲକର ସେ ବି ତ ଗେଡ଼ା ନା। କଳା ଅଛି, ମୁଁ ବହୁତ କଳା ଅଛି, ମୋତେ ଲୋକ ପସନ୍ଦ କରିବେନି। Nelson Mandela, APJ Abdul Kalam, Oprah Winfrey. Oprah Winfrey 9 ବର୍ଷ ବୟସରେ ତାଙ୍କୁ ତାଙ୍କର ମା ବିକ୍ରି କରିଦେଲେ ଜଣଙ୍କ ଘରକୁ ଚାକିରି କରିବା ପାଇଁ। ସେ ଯେତେବେଳେ ତାଙ୍କ ଘରେ ଚାକରାଣୀ ଭାବରେ କାମ କରନ୍ତି, ସେଇ 9 ବର୍ଷରୁ ତାଙ୍କୁ ଫିଜିକାଲି ଆବ୍ୟୁଜ୍ କରାଗଲା, ଫିଜିକାଲ ଟର୍ଚର କରାଗଲା। ତାଙ୍କ ନିଜ ମାନେ ବନ୍ଧୁବାନ୍ଧବର ପୁରୁଷମାନେ ତାଙ୍କ ସହିତ ଯେତେବେଳେ ଖରାପ ରିଲେସନ୍ ରଖିଲେ, 14 ବର୍ଷ ବୟସରେ ସେ ମା ହେଇଗଲେ। ଝିଅଟିଏ ଜନ୍ମ ହେଇକି ଝିଅଟିଏ ମରିଗଲା। ମାତୃତ୍ୱ ଲାଭ କଲେ, ମାତୃତ୍ୱ କେତେବେଳେ ଶେଷ ହେଇଗଲା ସେ ଜାଣିପାରିଲେନି। ତାପରେ 17 ବର୍ଷ ବୟସରେ ଦେଖିଲେ ନାଇଁ, ମୋତେ କିଛି କରିବାର ଅଛି, ଆଗକୁ ଯିବାର ଅଛି, ପାଠ ପଢ଼ିନି। ତାପରେ ଗୋଟେ ଯାଇକି ପ୍ରୋଗ୍ରାମରେ ଯେତେବେଳେ ସେ ଭାଗ ନେଇଛନ୍ତି, ତାଙ୍କୁ ସେଠି ମିସ୍ ବ୍ଲାକ୍ ଆୱାର୍ଡ଼ ଦିଆଗଲା।
ତାଙ୍କର ଟିକେ ସେ ମୋଟିଭେଟ୍ ହେଲେ। ତାପରେ ରେଡ଼ିଓ ଷ୍ଟେସନରେ ତାଙ୍କୁ ଜବ୍ ମିଳିଲା। ତାପରେ ଟିଭି ଶୋରେ ସେ ଆଙ୍କର ହେଇଗଲେ। ଦେଖିବାକୁ ଅତ୍ୟନ୍ତ କଦର୍ଯ୍ୟ। ଯେଉଁମାନେ ଶୁଣୁଛନ୍ତି ମୋର ବାଇଟ୍, ସେ ଦେଖିବେ ଓପେରା ୱିନଫ୍ରେ କେତେ ଅସୁନ୍ଦର ଦେଖିବାକୁ। ଯେତେବେଳେ ସେ ଶିକାଗୋର ଟିଭି ଶୋ ଚାଲିଥାଏ, 120ଟା ଚ୍ୟାନେଲରେ ଏକାଥରେ ପ୍ରୋଗ୍ରାମ ଚାଲିଥାଏ। 10 ମିଲିୟନ ଲୋକ ଏକାଥରେ ସେ ପ୍ରୋଗ୍ରାମକୁ ଦେଖିଲେ ଆଉ $125 ମିଲିୟନ ଇନକମ୍ କଲା ସେ ଶୋ। ତା ପରଠାରୁ ସେ ୱାର୍ଲଡର ଧନୀ ମହିଳାଙ୍କ ଭିତରେ ଜଣେ। ତେଣୁ ମାଇନା ରଖେନି ମୁଁ ସୁନ୍ଦର ଅସୁନ୍ଦର। ଠିକ୍ ଅଛି, ଯଦି ଭଗବାନ ଆମକୁ ସୁନ୍ଦର କରି ଦେଇଛନ୍ତି ଭଲ କଥା, ସୁନ୍ଦର ଦେଖାଯିବା ଜରୁରୀ, କାରଣ ଗୋଟେ ଫିଟନେସ୍, ଫିଜିକାଲି ମୁଁ ଗୋଟେ ସୁନ୍ଦର ଦେଖାଯିବି, ବାହାରକୁ ସ୍ମାର୍ଟ ଲାଗିବି। କିନ୍ତୁ ସୁନ୍ଦର ଆଉ ସୁନ୍ଦରତା ଭିତରେ ବହୁତ ପାର୍ଥକ୍ୟ ମୁଁ କହିବି। କାହିଁକି ନା ଆପଣ ମେକଅପ୍ ନେଇକିନା ସୁନ୍ଦର ଦେଖାଯିବେ, କିନ୍ତୁ ସୁନ୍ଦରତାରେ କ'ଣ? ନିଜକୁ ପରିଶ୍ରମ କରି ନିଜ ଭିତରେ ଗୋଟେ ଆବିଲିଟି ତିଆରି କରିବା, ନିଜେ ଗୋଟେ କୌଶଳର ଅଧିକାରୀ ହେବା, ସେଇଟା ହେଉଛି ସୁନ୍ଦରତା। ସଂସାରକୁ ସୁନ୍ଦରତା ମହିଳାମାନଙ୍କର ଆବଶ୍ୟକତା ଅଛି, ସୁନ୍ଦର ମହିଳାମାନଙ୍କର ନୁହେଁ।
ଠିକ୍ ଅଛି ମ୍ୟାମ୍, ଏବେ ମୋର ଆଉ ଗୋଟେ କୋଶ୍ଚିନ୍ ମୋର ପଚାରିବାକୁ ଚାହୁଁଛି। ଏବେ ଦେଖିଥିବେ ଗାଁ ଗହଳିରେ ବହୁତ ଝିଅ ଅଛନ୍ତି, ବହୁତ ଜଣ ବୋହୂ ବି ଅଛନ୍ତି, ସେ ତାଙ୍କ କ୍ୟାରିୟର ପାଇଁ କିଛି କରିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଫ୍ୟାମିଲି ପ୍ରେସର ହଉ କି ରିଲେଟିଭ୍ କି ହଜବେଣ୍ଡ ପ୍ରେସରରେ ସେମାନେ ତାଙ୍କର କ୍ୟାରିୟର ଗୋଟେ ପରିଚୟ ଦେଇପାରୁନାହାନ୍ତି। ଏହା ପଛରେ ଆପଣ?
ହଁ, ଏଇଟା ଆପଣ ଯାହା କହିଲେ ପ୍ରକୃତ ଠିକ୍ କଥା। ପ୍ରାୟତଃ ଏଇଟାକୁ ମୁଁ କହିବି ଗୋଟେ ରୂଢ଼ିବାଦୀ, ମାନେ ମୋ ନିଜ ମତଟାକୁ ମୁଁ ଅନ୍ୟ ଉପରେ ଜୋର ଜବରଦସ୍ତ ପକେଇବି। କାରଣ କିଛି ଜାଗାରେ ମୁଁ ଦେଖିଛି, ଧରନ୍ତୁ ସପୋଜ ସିନ୍ଦୁର ଲଗେଇବା, ଶଙ୍ଖା ପିନ୍ଧିବା, ଓଢ଼ଣା ଦେବା। ମୁଁ ଶଙ୍ଖା ବି ପିନ୍ଧିଛି, ମୁଁ ସିନ୍ଦୁର ବି ଲଗେଇଛି, ମୁଁ ମାନେ। ଯଦି ମୁଁ ଏଇଟାକୁ ମାନୁଛି ତେବେ ଏଇଟା ମୋ ପାଇଁ ପରମ୍ପରା। ଯଦି ମୋତେ ଫୋର୍ସ କରାଯାଉଛି ସେଇଟା ରୂଢ଼ିବାଦୀ। ତେଣୁ କିଛି ଲୋକ ଅଛନ୍ତି କୁହନ୍ତି ଯେ ଝିଅମାନଙ୍କୁ ବା ସ୍ତ୍ରୀମାନଙ୍କୁ ତୁମେ ହେଉଛ ଦୁଇଟା ପରିବାରର ଇଜ୍ଜତ। ତାମାନେ ଭଗବାନ କ'ଣ କେବଳ ଇଜ୍ଜତ ସମ୍ଭାଳିବାକୁ ସ୍ତ୍ରୀ ଲୋକଙ୍କୁ ସଂସାରକୁ ପଠେଇଛନ୍ତି? ପୁରୁଷମାନଙ୍କ ଉପରେ ବି କିଛି ଦାୟିତ୍ୱ ଅଛି। ତୁ ବାହାରକୁ ଯିବୁ, ଏ କାମଟା କରିବୁ। ଗୋଟେ ସ୍ତ୍ରୀ ଲୋକ କିଛି ନାହିଁ, ସମସ୍ତେ ତ ଖରାପ କାମ ପାଇଁ ଯାଉନାହାନ୍ତି ନା। କୌଣସି ଗୋଟେ ଯଦି ଭଲ କାମ ପାଇଁ ଗୋଟେ ସ୍ତ୍ରୀ ଲୋକ ବାହାରୁଛି, ଆମେ ତା ନିର୍ଣ୍ଣୟ ଉପରେ ତାକୁ 100% ସପୋର୍ଟ କରିବା ଦରକାର। ସେ କରୁ, ଯଦି ସପୋର୍ଟ ମିଳିବ ନିଶ୍ଚୟ ସେ ଆଗକୁ ଯାଇପାରିବ। ଇଏ ମତ ଆମେ ରଖିବା ନାହିଁ କି ସେ ଗୋଟେ ମହିଳା, ସେ ତାକୁ ଆମେ ଛାଡ଼ିବୁନି, ତୁ ଘରେ ରହ, ତୁ ଆମ ଘରର ଇଜ୍ଜତ। କିଛି ନାହିଁ, ଇଜ୍ଜତ ସମ୍ଭାଳିବା ଯେତେ କେବଳ ସ୍ତ୍ରୀ ଲୋକଙ୍କୁ ଦେବାଟା ଠିକ୍ ନୁହେଁ।
ଏଇଟା ଉଭୟ ପୁରୁଷ ମହିଳା।
ସମସ୍ତଙ୍କର ସମାନ ରହିବା କଥା।
ଆଗକୁ ଦଶହରା ଆସୁଛି, ଦଶହରା ପାଇଁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ତରଫରୁ ଆପଣ କ'ଣ ନାରୀମାନଙ୍କ ପାଇଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାରୀମାନଙ୍କ ପାଇଁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହିଁବି କି ଯେ ଆମେ ସମସ୍ତେ ନାରୀ ନାରୀର କେବେ ଶତ୍ରୁ ହେବା ନାହିଁ, ପରସ୍ପରକୁ ହାତ ବଢ଼େଇବା। ସେତିକି ବେଳେ ଆମେ ଆଗକୁ ଯିବା ଯେତେବେଳେ ପରସ୍ପରକୁ ଆମେ ସପୋର୍ଟ କରିବା। ଧରନ୍ତୁ ବର୍ତ୍ତମାନ ଦେଖୁଥିବେ ଯୌତୁକ ପ୍ରଥା, ଶାଶୁ ବୋହୂ ଭିତରେ ଗଣ୍ଡଗୋଳ ହେଉଛି, ଯେଉଁ ଟିଭି ଫିଲ୍ମରେ ସବୁ ଦେଖାଯାଉଛି ନା, ମାନେ ବଡ଼ ଯା ସାନ ଯା ବିରୁଦ୍ଧରେ ଷଡ଼ଯନ୍ତ୍ର କଲାଣି, ସାନ ଯା ବଡ଼ ଯା ବିରୁଦ୍ଧରେ ଷଡ଼ଯନ୍ତ୍ର କଲାଣି, ଦୁଇ ଯା ମିଶିକି ଶାଶୁ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେଣି। ନା, ଆମେ ସମସ୍ତେ ମା, ଝିଅ, ଭଉଣୀ ପରସ୍ପର ହାତ ଧରାଧରି ହେବା। ଯେତେବେଳେ ଆମେ ଆମ ସଂସାରକୁ ଆଗକୁ ନେବା, ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ। ଏଇ ଦଶହରା ପୂଜାରେ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତୁ।